ନମସ୍ତେ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣର ଏହି କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବି। ଆପଣମାନେ ଶ୍ରୁତିଗୋଚର କରନ୍ତୁ। ଆରେ ଅଳିଆ,
ହଁ,
ଆରେ ବିଷୟଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଆରେ ତୋର ମନ ଭାବନା କ'ଣ ଅଛି? ତୋର ମନର ଭାବନା କ'ଣ ଅଛି କୁହ।
ରାମଙ୍କ ନିକଟକୁ ଯାଇ ଭରତ କ'ଣ କହିଲେ
ବା କ'ଣ ନିର୍ଦ୍ଦେଶ ମାନିଲେ?
ହଁ।
ଆଚ୍ଛା, ଗାଣ୍ଡିବ ସୁନ୍ଦର ପାଣ୍ଡବଧାରୀ ଆପଣଙ୍କର ଭାବନା କ'ଣ ଅଛି କୁହନ୍ତୁ ପ୍ରଭୁ।
ଦ୍ୱାରକ, ଦୂତ, ଆଜି ଶୁଣ ଶୁଣ ଦୂତ ବର କହୁଛି ମୋ ବାଣୀ, ଭରତକୁ ରାମଚନ୍ଦ୍ର କହିଲେ କାହାଣୀ, ଶୁଣ ଶୁଣ ଦୂତ
ହଁ।
ହେ, ଶୁଣ ଶୁଣ ଦୂତ ହେ,
କହିବ ସେଥିର କାରଣ ସୁରେ।
ଶୁଣ ଶୁଣ ଦୂତ ହେ।
ଦୂତ,
ଆଚ୍ଛା,
ପ୍ରଭୁ ରାମଚନ୍ଦ୍ର ଭରତକୁ କ'ଣ କହିଲେ?
ଠିକ ହଁ।
ସେ କଥା ଏଇ ସଭା ମଧ୍ୟରେ ଆଜି ତୁମେ ପ୍ରକାଶ କର।
ଆଚ୍ଛା, ପ୍ରଭୁ ରାମଚନ୍ଦ୍ର ରାମଚନ୍ଦ୍ରଙ୍କୁ ଭରତଙ୍କୁ କ'ଣ ନିର୍ଦ୍ଦେଶ ଦେଲେ?
ହଁ।
ବା ଭରତ ମହାପ୍ରଭୁ ମଧ୍ୟ ରାମଙ୍କୁ କ'ଣ ବାର୍ତ୍ତା ପ୍ରକାଶିତ କଲେ? ଶୁଣିବ?
ହଁ।
ଆଏ ସୁଜନ ଶୁଣିବ ରାମ ନାମ ପୁରାଣ, ହେ ସୁଜନ ଶୁଣିବ ରାମାୟଣ ପୁରାଣ।
ସୁଜନ ଶୁଣିବ ରାମ ରସ ପୁରାଣ।
ଆହା ଭାଇ ପରି ଭାଇ ନାହିଁ ହେ, ଭାଇ ପରି ଭାଇ ନାହିଁ, ଭାଇ ପରି ଭାଇ ନାହିଁ ହେ, ଭାଇ ପରି ଭାଇ ଭରତ ହୋଇଅଛି ସମ୍ମାନ, ହେ ସୁଜନ ଶୁଣିବ ପରା ରାମାୟଣ।
ନାହିଁ।
ଆଚ୍ଛା,
ଜଗତରେ ଭାଇ ପରି ଭାଇର ମାନ୍ୟ, ସମାଜକୁ ଦେଇଛନ୍ତି ଶିକ୍ଷାଟି ଦାନ। ଭାଇ ସଙ୍ଗତେ ରଖି ହୁଅନ୍ତି ସର୍ବ ସୁଖୀ, ଭାଇ ସଙ୍ଗତେ ରଖି ହୁଅନ୍ତି ସର୍ବେ ସୁଖୀ। ସୁଜନ ଶୁଣିବ ରାମାୟଣ କାରଣ, ହେ ସୁଜନ ଶୁଣିବ ରାମାୟଣ ପୁରାଣ।
ଆଚ୍ଛା,
ଆହା ରାମାୟଣ ରସ ଶୁଣି ଭବୁ ହୋଇବ ପାଣି, ରାମାୟଣ ରସ ଶୁଣି ପାପ ହୋଇବ ପାଣି, ରାମାୟଣ ରସ ଶୁଣି ପାପ ହୋଇବ ପାଣି। ରାମାୟଣ ରସାମୃତ, ରାମାୟଣ ରସାମୃତ ଶୁଣ ଆହେ ସୁଜନ ଶୁଣିବ ରାମାୟଣ ପୁରାଣ,
ହେ ସୁଜନ
ଶୁଣିବ ରାମାୟଣ ପୁରାଣ। ଆଚ୍ଛା ଅଳିଆ, ତମର ଭାବନା ଅଛି ଭରତ ରାମଚନ୍ଦ୍ରକୁ କ'ଣ କହିଲେ?
ହଁ, ହଁ।
ବା ଠାକୁର ମଧ୍ୟ ଭରତଙ୍କୁ କ'ଣ ନିର୍ଦ୍ଦେଶ ଚିତ୍ରକୂଟରେ ପ୍ରବେଶ ହେଲା ମାତ୍ରକେ ଭରଦ୍ୱାଜ ପାଖରୁ କେବଳ ଶୁଣିଛନ୍ତି କେବଳ ଶତ୍ରୁଘ୍ନ ଏବଂ ଭରତ।
କ'ଣ କହିଲେ? ହଁ। ଭରତ।
ଚିତ୍ରକୂଟରେ ପ୍ରଭୁ ରାମଚନ୍ଦ୍ର ବିରାଜମାନ ଆରେ ଦେଖି ଦେଖି ଚିତ୍ରକୂଟ ଧୀରେ ଚଳି ଗଲେ।
କରିଛନ୍ତି।
ଆହା ମନ୍ଦାକିନୀ କୁହୁଳେ ପୁଣି, ମନ୍ଦାକିନୀ କୁହୁଳେ ପୁଣି ସ୍ତବରେ ଜାଣିଲେ ଯେ ଧ୍ୟାନରେ ଜାଣିଲେ।
ଆଚ୍ଛା।
ଆଚ୍ଛା ଅଳିଆ, ମନ୍ଦାକିନୀ ନିକଟରେ ସ୍ତବ କରି ଜାଣିଲେ ପ୍ରଭୁ ରାମଚନ୍ଦ୍ର ଏହି ନିକଟରେ କେବଳ କୁଟୀର କରି ଅଛନ୍ତି।
ଓ। ହଁ। ଅଛନ୍ତି।
ସେଇ ସମୟରେ ଭରତ ଶତ୍ରୁଘ୍ନ ନା ବୁଲି ବୁଲି ଚତୁର୍ବର୍ଗ ଖୋଜି ଖୋଜି ରାମଙ୍କର ପାଦାଙ୍କୁଶ ଚିହ୍ନି ଚିହ୍ନି ଆରେ ଧୀରେ ଧୀରେ କୁଟୀର ନିକଟେ ଚଳିଗଲେ।
ହଁ। ଆଜ୍ଞା। ହଁ ହଁ। ଆଚ୍ଛା।
ଆଚ୍ଛା।
ଆହା କୁଟୀର ସମ୍ମୁଖେ ଲଇ, କୁଟୀର ସମ୍ମୁଖେ ଲଇ କ୍ଷଣକୁ ଦେଖିଲେ ରେ ଲକ୍ଷ୍ମଣ ଦେଖିଲେ।
ଓ।
ଅଳିଆ, କୁଟୀର ନିକଟକୁ ଯେତେବେଳେ ପ୍ରବେଶ ହେଲେ, ଭରତ ଦେଖିଲେ ଯେ ସୁମିତ୍ରାଙ୍କର ପୁତ୍ର ଲକ୍ଷ୍ମଣ ମହାପ୍ରଭୁ ବସି ଅଛନ୍ତି।
ଓ। ହଁ ହଁ ହଁ। ଅଛନ୍ତି।
ଲକ୍ଷ୍ମଣଙ୍କୁ କେବଳ ଆଲିଙ୍ଗନ କରି ଭରତ ଶତ୍ରୁଘ୍ନ ଲକ୍ଷ୍ମଣ କଥୋପକଥନ କରିଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ଏହି ସମୟରେ ଲକ୍ଷ୍ମଣ କହିଲେ, ହେ ଜ୍ୟେଷ୍ଠ ଭ୍ରାତ, ନିକଟରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ଯାଅ ତୁମେ ଦର୍ଶନ କର।
କଣ? ହଁ। ଆଚ୍ଛା। କର।
ସେଇ ସମୟରେ କଣ ହେଲା?
କଣ?
କଣ?
ସେତେବେଳେ ଭରତ ଯେ କରକୁ ଯୋଡ଼ିଲେ, କୁଟୀର ମଧ୍ୟରେ ଯାଇ ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲେ।
ଆଚ୍ଛା।
ଆହା ପ୍ରଭୁ ରାମ ଭରତଙ୍କୁ କରିଲେ ଦର୍ଶନ, ଚିହ୍ନି ନ ପାରିଲେ ତାଙ୍କୁ ଶ୍ରୀ ରଘୁନନ୍ଦନ ହେ
ଶ୍ରୀ ରଘୁନନ୍ଦନ।
ନନ୍ଦନ। ଚାଉଳିଆ, ଲକ୍ଷ୍ମଣ ସହିତ କଥୋପକଥନ ହୋଇ ପ୍ରଭୁ ରାମଚନ୍ଦ୍ର ଅଛନ୍ତି କୁଟୀର ମଧ୍ୟରେ।
ଓ। କୁଟୀର ମଧ୍ୟରେ।
ମା ଜନକ ରାଜନନ୍ଦିନୀ ଅଛନ୍ତି।
ହଁ।
ଭରତ ଧୀରେ ଧୀରେ କର ଯୋଡ଼ି ଯାଉଛନ୍ତି କୁଟୀର ମଧ୍ୟକୁ।
ଓହୋ ହୋ।
କୁଟୀରରେ ପ୍ରବେଶ ହେଇଛନ୍ତି।
ହଁ।
ପ୍ରଭୁ ରାମଚନ୍ଦ୍ର ଦେଖିଦେଲେ ଭରତଙ୍କର ଆଗମନ।
ଆଗମନ।
କିନ୍ତୁ ଭରତକୁ ଚିହ୍ନି ପାରିଲେ ନାହିଁ।
ନାହିଁ।
ଆରେ ଭରତଙ୍କୁ ପ୍ରଭୁ ରାମ ଚିହ୍ନିଲେ ନାହିଁ।
ହଁ।
ଇଏ ପରମ ପୁରୁଷ ଭାବି ବସିଲେ ତହିଁ।
ଆଚ୍ଛା।
ରୂପ ଗୋଟିକ ମୋର ଭାଗର ଧନ।
ଆଚ୍ଛା ଆଚ୍ଛା।
ଇଏ ଚିହ୍ନିତ ନ ହଉଛି ୟାଙ୍କର ଚିହ୍ନ ବର୍ଣ୍ଣ।
ହଉ ହଉ।
ଯେତେବେଳେ ପ୍ରଭୁ ରାମ ହେ ଅଚେତନ ଜ୍ଞାନ ବଳେ ଭରତକୁ କରିଲେ ଥୟ।
ଆଚ୍ଛା।
ପ୍ରକୃତରେ ଭରତ ମୋହର ସୋଦର, ପ୍ରକୃତରେ ଭରତ ମୋହର ସୋଦର, ମଳିନ ହୋଇଅଛି ମୁଖ କର।
ହଁ। ଆହା।
ଏତିକି ବିଚାରି ପ୍ରଭୁ ଉଠି ଆସିଲେ, ଏ ଭରତକୁ କୋଳ କରି ଆଲିଙ୍ଗନ କଲେ, ଏ ଭରତଙ୍କୁ କୋଳ କରି।
ହଁ।
ଅଳିଆ, ପ୍ରଭୁ ରାମଚନ୍ଦ୍ର ଗୁଣୀଙ୍କର ପୁତ୍ର।
ଓ। ହଁ।
ଭରତ ଯେଉଁ ପ୍ରକାର ଥିଲେ, ରୂପ ବୟସ ଗୁଣ ଯେମିତି ଥିଲା, ଭରତଙ୍କର ରୂପ ଆଉ ନାହିଁ।
ଆଚ୍ଛା ଆଚ୍ଛା। ହଁ, ନାହିଁ।
ନା କାହିଁକି?
କାହିଁକି?
ମା ଯେତେବେଳେ ପୁତ୍ରକୁ ରାଜା ହେବା ପାଇଁ ମାଗି ଦେଇଛନ୍ତି, ରାଜ୍ୟର ପ୍ରତ୍ୟେକ ଏ ଯୋଉ ଅଶୁଭ ଲକ୍ଷଣ ଗୁଡାକ ଦେଖି ଭରତର ଦେହ ମଳିନ ହେଇଯାଇଛି।
ହଁ ହଁ। ଦେଖି କ୍ଷୀଣ ହେଇ। ଓହୋ ହୋ।
ଏ ସମୟ ଭରତ କଣ କଲେ?
ହଁ। କଣ?
ଏ ସମୟ ଭରତ ଯେ କରକୁ ଯୋଡ଼ିଲେ,
ଏ
ଆହେ ପ୍ରଭୁ ଦୋଷା ଦୋଷ କ୍ଷମନ୍ତୁ ବୋଇଲେ।
ଉଡୁଥିଲା ଶଙ୍ଖ ଚିଲ ଲୋ ସଙ୍ଗାତ, ଉଡୁଥିଲା ଶଙ୍ଖ ଚିଲ, ପିଲାଦିନୁ ତୋତେ ପାଉଛି ଭଲ ଲୋ, କାହିଁ କରୁ କଲ ବଲ।
ଆଉ ଇଆଡ଼ା ଇଆଡ଼ା ରେ ଅଳିଆ, ଇଆଡ଼ା ମୂର୍ଖ ପିଲା, ପିଲା ବେଳେ ପିଲାକୁ ଭଲ ପାଉଥିଲା।
ଯାଉନୁ ତୁ ଆହୁରି ପୁଣି ମତେ ଭଲ ପାଉଛୁ।
ଆରେ ତୋ ବୟସ କେତେ, ତା ବୟସ କେତେ ରେ ପୁଅ?
ତ କଣ ହେଲା କି ସେଇଠୁ ବୟସରୁ କଣ ଖାଇବ?
ହଁ
ସ୍ନେହ ମମତା ଦେଖ ନା।
ହଁ, ବେଶୀ ତୋର ସ୍ନେହ ବହପି ପଡୁଛି ଆଉ
ଆରେ ଅଳିଆ, ଆରେ ତୁ ତାକୁ ଭଲ ପାଉଥିଲୁ କେବରୁ?
ଓ। ପିଲାଦିନରୁ ମାମୁଁ, ଛୋଟ ପିଲା ବୟସରୁ ଯେତେବେଳେ ପଟାମୁଣା ଧରି ସ୍କୁଲକୁ ଯାଉନଥିଲୁ, 2 3 ପଢିଲା ସମୟରୁ ମୁଁ ତାକୁ ଭଲ ପାଉଛି ଯେ ମୋ ଆଡ଼େ ସିଏ କଦାପି କେବେ ହେଲେ ଚାହୁଁନି ମତେ ସିଏ।
ହଁ ଅଳିଆ,
ତୋ ମୁହଁ କିରେ ସେ କଙ୍କଡ଼ା ଗାତରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛି, ଆହୁରି ପୁଣି ମୁଁ ତୋ ଆଡେ ଚାହିଁବି? ଯାଉନୁ।
ହଁ, ନ ଚାହିଁଲେ ନାହିଁ ଆଉ, ମୋ ଭାଗ୍ୟ ଦୁର୍ବଳ
ଅଳିଆ, ଅଳିଆ,
ତୁ ଭାବୁଥା।
ମାମୁଁ।
ଆରେ ତୁ ଭାବି ଭାବି ଦିନ ପଳେଇବ, ତୋ ମନ ପରିପୂର୍ଣ୍ଣତା ହେବ ନାହିଁ।
ହଁ, ହବନି କହୁନ
ଆରେ ଶୁଣିଯା, ପ୍ରଭୁ ରାମଚନ୍ଦ୍ର ଭରତକୁ କୋଳରେ ବସେଇଲେ।
ଆଜ୍ଞା।
ବସେଇଲା ପରେ ରାଜ୍ୟର କୁଶଳ ବାର୍ତ୍ତା ସବୁ ପ୍ରକାଶିତ କଲେ।
ହଁ ହଁ।
ଭରତଙ୍କୁ ନୀତି ବାକ୍ୟ କହୁଛନ୍ତି, ବାବୁରେ, ମା କରିଥିଲେ ସତ୍ୟ, ପିତା କରିଥିଲେ ପିତୃ ସତ୍ୟ, ପାଳନ କରି ମୁଁ ଆସିଛି ବାପାଙ୍କର ସତ୍ୟକୁ ପ୍ରତିପାଳିତ କରି ବନକୁ।
ଓ। ହଁ ହଁ। ଆଚ୍ଛା। ବନକୁ।
ତୁ ରାଜ୍ୟରେ ରାଜା ହେବା ପାଇଁ ମା ମାଗିଥିଲେ, ପ୍ରଜାମାନଙ୍କୁ କୁଶଳରେ ପ୍ରତିପାଳିତ କରୁଛୁ ତ?
ହଁ। କଣ? ହଁ ହଁ।
ଭରତକୁ କହିଲେ ନୀତି ବାକ୍ୟ।
ଆଚ୍ଛା।
କ'ଣ ବୋଲି କହିଲେ?
କଣ?
ନୀତି ବାକ୍ୟ ରୂପରେ ଆସିଲା।
ହଁ ହଁ।
କ'ଣ ବୋଲି କହୁଛନ୍ତି?
କଣ ବୋଲି?
ବାବୁରେ ଭରତ, ଆରେ ଗୁରୁଙ୍କ ସହ ଅହଙ୍କାରୀ ନହିବୁ, ଦେବତା ସମ ଆଚରି।
ଓ।
ଆରେ ଭାଇ, ଦେବତା ସମ ଆଚରି, ପିତା ମାତା ଆଛା ଦେବତା ସମ ଆଚରି।
ଦେବତା ସମ ଆଚରି,
ପୁଣ୍ୟ ଜନବାଣୀ ପୁଣ୍ୟ ଜନେ ଶୁଣି ଭବୁ ହେଉଥାନ୍ତି ପାରି।
ହଉ
ଭରତକୁ କହିଲେ, ବାବୁ ନା, ଗୁରୁ ବଶିଷ୍ଠଙ୍କର ବଚନକୁ କେତେବେଳେ ମଧ୍ୟ ଅଲଙ୍ଘିତ କରିବୁ ନାହିଁ, ସଦା ସର୍ବଦା ପ୍ରତିପାଳିତ କରିବୁ, ଦେବତା ସମାନ ଆଚରିକି କେବଳ ମତ ଦେଇ ଚଳିବୁ, ବା ପୁଣ୍ୟଜନକଙ୍କର ପୁଣ୍ୟ ବାର୍ତ୍ତାକୁ ସଦା ସର୍ବଦା ଶ୍ରବଣ କରିବୁ।
ହଁ। ନାହିଁ। ହଁ ହଁ ହଁ। କରିବୁ।
କରିବୁ।
ଆରେ ଗୁରୁଙ୍କ ସହ ଅହଙ୍କାରୀ ନହିବୁ, ଦେବତା ସମ ଆଚରି। ଆରେ ଭାଇ,
ଦେବତା ସମ ଆଚରି,
ପୁଣ୍ୟ ଜନ ବାଣୀ ପୁଣ୍ୟ ଜନେ ଶୁଣି ଭବୁ ହେଉଥାନ୍ତି ପାରି।
କଣ କହିଲେ?
କଣ?
ଆରେ ଭାଇଙ୍କ ସହ କଳି ଦ୍ୱନ୍ଦ୍ୱ ନହିବୁ, ବିଟପି ଅଙ୍ଗନ ଛୁଇଁବୁ। ଆରେ ଭାଇ, ବିଟପି ଅଙ୍ଗନ ଛୁଇଁବୁ।
ବିଟପି ଅଙ୍ଗଞ୍ଛୁଇବୁ
ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି କା ଆଗେ ଖୋଲି ନ କହିବୁ।
ଇବୁ।
ବୋଲେ ବାବୁ ଭରତ, ରାଜ୍ୟରେ ପ୍ରଜାମାନଙ୍କୁ ପାଳିବା ପୂର୍ବରୁ ଚାରି ଗୋଟି କଥା ମନେ ରଖିଥିବୁ।
ହଁ। ହଁ। କଣ କଣ?
ଗୃହ ଛିଦ୍ର, ମନ୍ତ୍ର, ମୈଥୁନ, ମୌଷଧି, ଏ ଚାରୋଟି ଜିନିଷ ଗୁପ୍ତରେ ରଖିବୁ, ତୁ କାହାକୁ କହିବୁ ନାହିଁ।
ହୁଁ, ହଁ, ଆଚ୍ଛା, ଆହ, ନାହିଁ,
ନାହିଁ।
ବା ଭାଇ ହଉଛି ଶତ୍ରୁଘ୍ନ, ଭାଇ ହଉଛି ଲକ୍ଷ୍ମଣ, ଆଙ୍କ ସହିତ ମୈତ୍ରତା ବାନ୍ଧିବୁ ସିନା, କେବେ ହେଲେ ବିପକ୍ଷ କରିବୁ ନାହିଁ।
ହଁ, ଲକ୍ଷ୍ମଣ ନାହିଁ।
ନାହିଁ।
ଆଉ ପଦେ କହିଲେ, ଆରେ ବିନ୍ଧଣା ବଳଦ ଗୃହେ ନ ବାନ୍ଧିବୁ, ନଦୀ ପାରେ ଚାଷ ନ କରି।
କଣ?
ଆରେ ଭାଇ, ନଦୀ ପାରେ ଚାଷ ନ କରି।
ନଦୀ
ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି।
ହଉ।
ଭରତକୁ ପ୍ରଭୁ ରାମଚନ୍ଦ୍ର କହିଲେ, ଆରେ ଆମ ରାଜ୍ୟରେ ଯେତେ ଅଛନ୍ତି, ଆରେ ପତିହାରୀ ମାନେ ବା ନୀଚସ୍ୟ ଲୋକ ଯେତେ ଅଛନ୍ତି, ଆମର ପାଦ ସେବା କରି ଅଛନ୍ତି, ତାଙ୍କୁ କେବେ ହେଲେ ମଧ୍ୟ ତୁ ଅବହେଳିତ କରିବୁ ନାହିଁ
କଣ? ହଁ ହଁ, ଆଚ୍ଛା, ହଁ, ଆଜ୍ଞା, ହଁ, ନାହିଁ,
ନାହିଁ।
ବା ପ୍ରଜାମାନଙ୍କର ଦୁଃଖକୁ ମେଣ୍ଟନ କରିବୁ।
ହଁ,
ରାଜା ରୂପରେ ପ୍ରଜାମାନଙ୍କର ଦୁଃଖକୁ ଖଣ୍ଡନ କରି ତୁ ଭଲ ଭାବରେ ମନ୍ତ୍ରୀ ସହିତ, ବଶିଷ୍ଠ ଗୁରୁ ସହିତ ମୈତ୍ରତା ଭାବରେ କେବଳ ରାଜ୍ୟକୁ ପ୍ରତିଫଳିତ କରିବୁ।
କରି, ହଁ, କରିବୁ,
କରିବୁ।
ଇଏ ବଚନ ପ୍ରଭୁ ଭରତ ଶୁଣିଲେ,
ହଁ ହଁ,
ଇଏ ପ୍ରଭୁଙ୍କର ପାଦ ତଳେ ଯାଇ ପଡ଼ିଲେ।
ଆଚ୍ଛା,
ଇଏ ବୋଇଲେ, ପ୍ରଭୁ ନୀତି ବାକ୍ୟ ଶୁଣିବି ନାହିଁ।
ନାହିଁ ତ,
ଇଏ ବୋଇଲେ, ପ୍ରଭୁ ନୀତି ବାକ୍ୟ ଶୁଣିବି ନାହିଁ, ମୋ ସତ୍ୟ ବଚନକୁ ଆପଣ ଶୁଣତହିଁ।
ହଁ ହଁ, ଆହା,
ପିତା କରିଲେ ସତ୍ୟ ଭାଙ୍ଗିଲେ ନାହିଁ, ଏ ସତ୍ୟକୁ ପାଳିଣ ସ୍ୱର୍ଗେ ଗଲେ ପଳାଇ।
ନାହିଁ ତ, ହଉ ହଉ,
ମା କରିବା ସତ୍ୟ ରଖିଲ ତୁମେ, ବନସ୍ତକୁ ଆଣି ଦଣ୍ଡ ପାଉଛ ଏବେ। ଏ ବନସ୍ତକୁ ଆସି ଦଣ୍ଡ ପାଉଛ ଏବେ।
ଆହା, ହଁ ହଁ,
ଏଇ ସତ୍ୟ ବଚନ ମୋ ପାଇଁ ହେ ଧନ, ଆପଣଙ୍କ ସତ୍ୟ କଥା ରଖିବି ଜାଣ।
ନିଶ୍ଚୟ,
ଆପଣ ଯଦି ସତ୍ୟ ବଚନ ମତେ କହିବେ, ଏ ସତ୍ୟ ବଚନକୁ ଏବେ କହନ୍ତୁ ବୋଇଲେ, ହେ ସତ୍ୟ ବଚନକୁ ଏବେ।
ହଉ,
ଭରତ କହୁଛନ୍ତି, ହେ ଜ୍ୟେଷ୍ଠ ସୋଦର,
ହଁ, ଓହୋ,
ହଁ ହଁ।
ହେ ପରମ ବ୍ରହ୍ମ, ଆପଣ ସତ୍ୟ କଥା ଯୋଉ କହୁଛନ୍ତି, ସତ୍ୟରେ ମୁଁ ଅଯୋଧ୍ୟାକୁ ପ୍ରତିପାଦିତ କରିପାରିବି ନାହିଁ।
ହଁ, ନାହିଁ,
ସତ୍ୟରେ ପିତା ସତ୍ୟ ରକ୍ଷା କରିଥିବା ଯୋଗୁଁ ଆଜି ଅଯୋଧ୍ୟା ଅପାଟକ ହେଇଯାଇଛି।
ଆଜ୍ଞା, ହଁ ହଁ,
ମା କୈକେୟୀ ସତ୍ୟ ପ୍ରତିପାଦିତ କରିଥିବା ଯୋଗୁଁ ଆପଣ ବନବାସରେ କଷ୍ଟ ଭୋଗୁଛନ୍ତି।
ଯୋଗୁ ଭୋଗୁଛନ୍ତି,
ଆଜି ମୁଁ ସତ୍ୟ ବଚନଟି ଆପଣଙ୍କ ପାଖରୁ ଶୁଣିବି। ଆପଣ ମୋତେ କୁହନ୍ତୁ ଯେ ସତ୍ୟରେ ଆପଣ ମୋ ବଚନ ପ୍ରତିପାଦିତ କରିବାକୁ ପଡ଼ିବ।
ପଡ଼ିବ,
ରାମଚନ୍ଦ୍ର ବୋଇଲେ, ଭରତ, ଆରେ ପିତାଙ୍କର ସତ୍ୟ ପାଳି ବନକୁ ଆସିଥିଲି।
ହଁ ହଁ,
ଆରେ ତୁ କହୁଛୁ ଯଦ୍ୟପି ତୋ ବଚନ ସତ୍ୟ ମୁଁ ପାଳିବି, କ'ଣ ପାଳିବାର ଅଛି ମତେ କଠୋର ଦଣ୍ଡ ନ ଦେଇ ପଦେ ପ୍ରକାଶିତ କର।
ପାଳିବି, ହଁ, କର।
ଆଏ ଶୁଣିବଟି ସବାଜନ, ଭରତ କହିଲେ ପଡ଼ିଚରଣ ପଡ଼ିଚରଣ ହେ ଦୁଇ ଚୋରକୁ ଯୋଡ଼ିଣ।
ଆଚ୍ଛା।
ଆରେ ଅଳିଆ, ପ୍ରଭୁଙ୍କର ପାଦ ତଳେ ପଡ଼ି ଦୁଇ ହସ୍ତକୁ ଯୋଡ଼ି କହୁଛନ୍ତି ପ୍ରଭୁ ନା କଣ ବୋଲି କହିଲେ?
ଓ, ହଁ, କଣ ବୋଲି? କଣ ବୋଲି?
ଆହେ ପ୍ରଭୁ ରଘୁରାଣ, ଆହେ ପ୍ରଭୁ ରଘୁରାଣ, ଘେନନ୍ତୁ ଏବେ ମୋହର ଜଣାଣ। ହେ ପ୍ରଭୁ ରାମ, ହେ କହୁଛି ସତ୍ୟ ବଚନ।
ଆଚ୍ଛା।
ହେଲେ ପ୍ରଭୁ, ଆପଣ କେବଳ ବାପାଙ୍କର ବଚନ ସତ୍ୟକୁ ପାଳିଛନ୍ତି,
ହଁ, ଆଚ୍ଛା,
ହଁ ହଁ,
ମାଙ୍କର ବଚନକୁ ପାଳି କେବଳ ବନବାସକୁ ଆସିଛନ୍ତି।
ହଁ ହଁ,
ମୁଁ ସତ୍ୟ କରି ଆପଣଙ୍କୁ କହୁଛି, ମୋ କଥାଟି ତମେ ପ୍ରତିପାଦିତ କରିବାକୁ ପଡ଼ିବ ନା।
ପଡ଼ିବ।
କ'ଣ କହିଲେ?
କ'ଣ?
ସତ୍ୟ ମୋହର ବଚନ ଭାଇ, ସତ୍ୟ ମୋହର ବଚନ, ଅଯୋଧ୍ୟାକୁ କର ପ୍ରତ୍ୟାବର୍ତ୍ତନ, ସୁଜନ ଶୁଣ ହେ ଏହା ତ ସତ୍ୟ ବଚନ।
ହଁ,
ଆଚ୍ଛା,
ଅଳିଆ ରାମଚନ୍ଦ୍ର ଭରତ ପାଖରୁ ଶୁଣିଦେଲେ।
ଓ ହଁ ହଁ ହଁ
ଭରତ କହିଲେ, ଜ୍ୟେଷ୍ଠ ସୋଦର, ହେ ପ୍ରଭୁ ପରମ ବ୍ରହ୍ମ, ଆପଣ ଦୁଇଟି ସତ୍ୟ ପାଳିଛନ୍ତି, ମାଙ୍କର ସତ୍ୟ, ବାପାଙ୍କର ସତ୍ୟ।
ହଁ, ଆଚ୍ଛା ଆଚ୍ଛା,
ଆଜି ତୃତୀୟ ସତ୍ୟ ହଉଛି ମୋର ସତ୍ୟ ହଉଛି ଆପଣ ବନସ୍ତରୁ କେବଳ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାରେ ରାଜା ହେବା ପାଇଁ ମୁଁ ପ୍ରଥମେ ତମ କରଚରଣ ଧରି ସତ୍ୟ କରୁଛି।
କ'ଣ? ହଁ, କରି କରୁଛି।
ସେତେବେଳେ ପ୍ରଭୁ ରାମ କରନ୍ତି ବିଚାର, ପିତା ସତ୍ୟ ପାଳି ଆସିଲି ମୁହିଁ ବନ ଘୋର, ମା କରିଥିଲେ ୟାଙ୍କୁ ଅଯୋଧ୍ୟାରେ ରାଜା, ପ୍ରଜା ପାଳିବା ପାଇଁ ନ ପଡ଼ିଛି ଖୋଜା, ମାଙ୍କର ବଚନକୁ ଇଏ ପାଳିଲେ ତ ନାହିଁ, ବନସ୍ତରେ ଆସି ସତ୍ୟ କରାଉ ଅଛଇ।
ହଁ, ହଉ, ଆହା, ହଁ, ନାଇଁ, ଓହୋ,
ଇଏ ସମୟ ପ୍ରଭୁ ରାମ କରିଲେ ବିଚାର, ଧର୍ମକୁ ସୁମରିଣ ବୋଲୁଛନ୍ତି ଗୀର।
କ'ଣ? ହଁ
ଆରେ ସୋଦର,
ହଁ,
ଆରେ ସତ୍ୟ ବଂଶେ ଜାତ ପରା ଅଟେ ମୋହର, ସତ୍ୟ ବଂଶରେ ପୂର୍ବେ ମୋ ସତ୍ୟ ଥିଲା, ସତ୍ୟସ୍କନ୍ଦ ବତ୍ସ ବୋଲି ନାମ ହୋଇଥିଲା।
ହଉ ହଉ, ହଁ, ଆଚ୍ଛା,
ଆରେ ପିତୃ ସତ୍ୟକୁ ମୁହିଁ ପାଳିବା ପାଇଁ ଆସିଅଛି ଭରତ, ସତ୍ୟ ରଖିବି ନାହିଁ।
ହଁ, ହଉ ବା, ଓ
ଅଳିଆ, ଯୋଉ ବାପା ପାଖରୁ ଆମେ ଜନ୍ମ ହେଇଛ, ଋଣୀକର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁମଣ୍ଡିନ୍ଦାହ।
ଆହା, ହଁ ହଁ
ଆରେ ବାପା ଯଦି ଋଣୀଗ୍ରସ୍ତ ହେଇଯାଇଥିବ, ପୁତ୍ର ଜନ୍ମ ହେଲା ପରେ ଯଦି ପୁତ୍ର ଋଣ ପରିଶୋଧ କରିପାରିବ ନାହିଁ, ତାହେଲେ ସେ ପୁତ୍ରରେ ଗଣନା ହେଇପାରିବ ନାହିଁ।
ହଁ, ନାହିଁ ନାହିଁ,
ମା ଯଦ୍ୟପି କୁଟୁମ୍ବ ଜନ୍ମ କଲା ପରେ ବିଟପି କର୍ମରେ ଯୋଉ ମା ଲିପ୍ତ ହେଇଥିବ, ସେ କେବଳ କୁଟୁମ୍ବର ଶତ୍ରୁ ବୋଲି ଗଣନା କରାଯାଏ ନା।
ହଁ, ଆଚ୍ଛା, କରାଯାଏ, ହଁ,
ପୁତ୍ର ଯଦି ଜନ୍ମ ହେଇଥିବା, ବାପା ମାଙ୍କର ବଚନକୁ ଯଦି ପ୍ରତିଫଳିତ କରିବା ନାହିଁ, ତାହେଲେ ନର୍କଗାମୀ ଶେଷରେ ହେବା।
ନାହିଁ, କ'ଣ ହେବା?
ଆରେ ତାଙ୍କ ପାଖରୁ ଆମେ ଜନ୍ମ ହେଇଛ, ପ୍ରଥମ ହେଉଛନ୍ତି ବାପା ମା।
ହଁ ଆଜ୍ଞା,
ବାପା ମାଙ୍କର ବଚନକୁ ପ୍ରତିଫଳିତ କରି ମୁଁ 14 ବର୍ଷ ଆସିଛି।
ହଁ, 14 ବର୍ଷ,
ଇଏ ଭରତ ସେତେବେଳେ ନାହିଁ ନାହିଁ କଲେ, ମୁଁ ଅସତ୍ୟ ବଚନ ପାଳିବି ନାହିଁ ବୋଇଲେ।
ହଁ ହଁ,
ହଇ ହଇ,
ନାହିଁ ତ,
ବାପା ଜାଣି ପାରିଲେ ନାହିଁ ସେ ବାଣୀ, ଇଏ ବୃଦ୍ଧ କାଳେ ଶୁଣିଲେ କଥା ତା ଘରଣୀ, ଇଏ ନାରୀ କଥାରେ ବାପା ମୋହିତ ହୋଇଲେ,
ହଉ ହଉ, ଆହା,
ଏଡ଼େ ବଡ଼ ସତ୍ୟ ରାଜା ବିଅର୍ଥ ହେଲେ।
ଆଚ୍ଛା,
ଏଠି ଭରତ କହିଲେ, ଭାଇନା, ସତ୍ୟବନ୍ତ ପୁରୁଷ ସତ, ବାପାଙ୍କର ବୟସ ହେଇଗଲା ପରେ ମାଙ୍କର ବଚନରେ ସେ ପ୍ରତିପାଳିତ ହେଇଗଲେ। ଧର୍ମବନ୍ତ ପୁରୁଷ, ଆରେ ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠକୁ ରାଜା ହେବା ପାଇଁ ବୋଲି ସେ କେମିତି କହିଥିଲେ।
ହଁ
ଏଇଥିପାଇଁ ରେ ନର କରନ୍ତି ବିଚାର, ନର୍କକୁ ଭୁଲି ପୁଣି ପଡ଼ନ୍ତି ତତ୍କାଳ।
ହଁ, ହଁ ହଁ, ହଉ,
ସତ୍ୟକୁ ଯେତେବେଳେ ଯୋ ରାଜା ଲଙ୍ଘିବେ, ଜୀବନ ଥାଉ ଥାଉ ଜୀବନ ହାରିବେ।
ହଁ, ଆହା,
ରେ ଭରତ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ହେ ପ୍ରଭୁ, ରାଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ଧାର୍ମିକ ହୁଅନ୍ତୁ, ଅଧର୍ମ ହୁଅନ୍ତୁ, ଯଦ୍ୟପି ବଂଶର ରକ୍ଷା, କୂଳର ରକ୍ଷା, ଧର୍ମର ରକ୍ଷାକୁ ଯଦି କିଏ ପ୍ରତିପାଳିତ କରିବ ନାହିଁ, ସେ ମହାନ ପୁରୁଷ ହେଲେ ନର୍କଗାମୀ ହେବ।
କ'ଣ? ହଁ, ହୁଅନ୍ତୁ ହୁଅନ୍ତୁ ହୁଅନ୍ତୁ, ହଁ ଆଜ୍ଞା, ହୁଁ, ନାହିଁ ହବ, ଓ
ତେଣୁ ବାପା, ଆଜି ମାଙ୍କର ବଚନକୁ ପ୍ରତିପାଳିତ କରି ରାଜ ସିଂହାସନ ଭୋଗ କରିବ କିଏ?
ହଁ, କିଏ ସେ?
ବାପାଙ୍କ କୋଳରୁ ଜ୍ୟେଷ୍ଠ ପୁତ୍ର ଜନ୍ମ ହେଇଥିଲେ ଜ୍ୟେଷ୍ଠ ପୁତ୍ର ହିଁ ଅଧିକାର।
ହଁ
କନିଷ୍ଠ ମାନେ ପ୍ରତିପାଳିତ କରିବେ ଜ୍ୟେଷ୍ଠ ପୁତ୍ରଙ୍କର ବଚନକୁ।
ହଁ,
ହଁ ହଁ,
ତେଣୁ ମୁଁ ତୁମ ବଚନକୁ ପ୍ରତିପାଳିତ କରିବି, ରାଜଗାଦି ଭୋଗ କରିପାରିବି ନାହିଁ।
କରିବି ନାହିଁ,
ନାହିଁ,
ଏଇ ସମୟରେ ରାମ ଭରତଙ୍କର ଧରିଦେନି ପାଣି। ଏଇ ସମୟରେ ରାମ ଭରତଙ୍କ କର ଧରିଲେ ଧର୍ମ, ଧର୍ମ ବଚନକୁ ରାମ କଲେ ଉତ୍ପତ୍ତନ।
ହଁ
ଆଚ୍ଛା,
ପ୍ରଭୁ ରାମଚନ୍ଦ୍ର ବୋଇଲେ, ଏ ତ ଧାର୍ମିକ ଭାଇ ପରି ଭାଇ ଭରତ, ଏ କାହାରି ବଚନ ପ୍ରତିପାଦିତ କରିବ ନାହିଁ।
ହଁ, ଆଚ୍ଛା, ନାଇଁ ନାଇଁ, ହଁ,
ଆରେ ବାବୁ ଭରତ, ଆରେ କହିଲୁ ଧର୍ମ ବଚନ କର୍ମରେ ଯାହା ହୋଇଛି ଲିଖନ, ସେହି କର୍ମ ପୁଣି ମଞ୍ଚେ କରନ୍ତି ପାଳନ।
ହଉ
ହଉ,
ଏଇ ସମୟରେ ଭରତଙ୍କୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ ଭରତ, ଯାହା କହିଲୁ ପିତା ବୟସ ହେଲେ ମଧ୍ୟ ଧର୍ମର ବଚନକୁ ଅଧର୍ମରେ ପରିଣତ କରିଥିଲେ।
ହଁ, କ'ଣ ବୋଲି? ହଁ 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 ହଁ
ହଁ ହଁ,
ସିଂହାସନର ଅଧିକାର ଥିଲା କେବଳ ଜ୍ୟେଷ୍ଠ ପାଇଁ, ସେ କନିଷ୍ଠକୁ ଦେବା ଯୋଗୁଁ ସେଇ ଦୋଷ ବଳରେ ମୃତ୍ୟୁବରଣ କରିଛି ବୋଲି ମୋ ସମ୍ମୁଖରେ ତୁ ପ୍ରମାଣ ଦେଲୁ।
ହଁ, ଆଜ୍ଞା, ହଁ
ଆଜି କହୁଛି, ମୋର ମଧ୍ୟ ପୂର୍ବ ଜନ୍ମରେ ଏହି ପ୍ରକାର କର୍ମ ଅଛି ଯେ ସେଇ କର୍ମର ଫଳ ଭୋଗିବା ପାଇଁ ମୁଁ ବନକୁ ଆସିଛି।
ହଁ, କ'ଣ? ଓହୋ ହୋ, କ'ଣ?
ପ୍ରଭୁ ରାମଚନ୍ଦ୍ର ବୋଇଲେ, ତମେ କହିଲ କରିବା କର୍ମ, ଏଇଠି ମଧ୍ୟ ମୁଁ କର୍ମ କରିଥିବା ଯୋଗୁଁ ଆଜି ବନବାସକୁ କେବଳ ଆସିଛି।
ହଁ, ଆଚ୍ଛା, ହୁଁ,
ଏ 14 ବର୍ଷ ବନବାସ କେବଳ ଏଇଠି କଣ୍ଟକମୟରେ ମୁଁ ଭୋଗ କରିବି।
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 କ'ଣ ବୋଲି କହିଲେ?
କ'ଣ ବୋଲି?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଯାହା କହିଦେବି ଏବେ ଶୁଣ ସୁଜ୍ଞ ସାଇଁ।
ଏ
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ହଁ,
ଶୁଣିବ ସଭାଜନ ମନ କର୍ଣ୍ଣ ଦେଇ।
ଆହା ନିଜେ ରାମ ଭରତଙ୍କୁ କର୍ମକୁ କୁହଇ।
ଆଚ୍ଛା,
ବାପରେ ଅଳିଆ ଶୁଣିଯା।
ହଁ, କ'ଣ କହୁନ?
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ମୁଁ କୋ କର୍ମ କରିଥିଲି?
ହଁ ହଁ,
ହଁ ହଁ ହଁ,
ଆରେ ସତ୍ୟ ଯୁଗେ ଯେଉଁ ରାଜା ଭୀଷ୍ମଙ୍କର ଥିଲେ,
ହଉ,
ଆରେ ସତ୍ୟାବତୀ ବୋଲି କରି, ସତ୍ୟାବତୀ ବୋଲି କରି କନ୍ୟା ଜନ୍ମ କଲେ।
ଆଚ୍ଛା,
ନଡ଼ିଆ ଛଡ଼େଇ କତାଲ ସୁନ୍ଦରୀ, ନଡ଼ିଆ ଛଡ଼େଇ କତା, ରାତି ଘଣ୍ଟାରେ ମୁଁ ଘରକୁ ନେବିଲ, ତୁ ଜମା କର ନା ଚିନ୍ତା।
କିଏ ରେ ତୁ, କିଏ ରେ ତୁ?
ପେଲୁଛୁ କ'ଣ ମା, ପେଲୁଛୁ କ'ଣ ମା, ପେଲୁଛୁ କ'ଣ?
ରାତି ଅଧରେ ମତେ କଣ ମେନବୁ ରେ?
ହଁ, ଜୋରରେ କହୁନୁ।
ଏରେ ଘରୁ ନବାକୁ ଯଦି ଏତେ ସଉକ ଅଛି, ତୋ ଘରକୁ ତୁ ପଳା।
କାହିଁ କହିଲୁ ମୁଁ ରାତିରେ କେମିତି ଯିବି ଘରକୁ, ମୁଁ ଏକଲା ଯାଇପାରିବିନି ଗାଡ଼ିରୁ ଓହ୍ଲିକିରି ବୋଲି।
ଆରେ ଅଳିଆ, ତାକୁ ରାତି ଅଧରେ ଘରକୁ ନବୁ।
ଓ ଏକଲା ପିଲାଟା କୁଆଡ଼େ ଯିବ ମାମୁଁ, ଗାଡ଼ିରୁ ତମେ ଓହ୍ଲେଇ ପଳେଇବ।
ଆରେ କ'ଣ କାମ ତୋର ଅଛି କୁହ?
ମୋର କାମ ନାହିଁ, ତା ସହାୟ ପାଇଁ ମୁଁ ମଣିଷର ସେବା ମୋ ଧର୍ମ।
ତୁ କେତେ ଜଣଙ୍କୁ ଏମିତି ହେଲ୍ପ କଲଣି ରେ ପୁଅ ଅଳିଆ, ତୁ ହେଲ୍ପ ବାଲେ
ମୁଁ କିଏ ଦୁର୍ବଳ କିଏ ଅସହାୟ ହେଲେ ମୁଁ ସମ୍ଭାଳି ପାରିବିନି ମାମୁଁ, ଯାହାକୁ ହେଲେ ସାହାଯ୍ୟ।
ବାପ।
ବୋଲେ ଅର୍ଜୁନ ଯେମିତି ନାରୀକୁ ସହାୟ କରିଛି ବା ଦୁଃଖୀ ରଙ୍କିକି ତାରିଛି, ତୁ ମଧ୍ୟ ସେ ପଦକ୍ଷେପ ନେଉଛୁ କି ରେ?
ହୁଁ, ହଁ ହଁ ହଁ, ରାତି ଘଣ୍ଟାରେ ପିଲାଟା ଏକୁଟିଆ କାହିଁ ଯିବ, ତ ଧରି ଯାଇଥାନ୍ତି ତା ଘରେ ତାକୁ ଛାଡ଼ିଥାନ୍ତି ବା।
ବାহ, ତୋର ପରି ସାହାଯ୍ୟକାରୀ ଲୋକ ଜଗତରେ ଦରକାର। ଆରେ ଅଳିଆ, ଆରେ ଶୁଣିଯା।
ହୁଁ, ଓ କହୁନ।
ଆରେ ସତ୍ୟାବତୀ ବୋଲି କରିରେ କନ୍ୟା ନାମ ହେଲା।
ଏ ହେ,
ସମାନ ବର ପୁଣି, ତା ସମାନେ ବର ପୁଣି କାହିଁ ନ ମିଳିଲା।
ବସନ୍ତ ଭଇଲା, କୋକିଳ ଗାଇଲା, ଆମ୍ବ ଗଛ ବାଉଳିଲା। କାଲି କହିଥିଲି ଗୁପତ କଥା ଲୋ, ତୋର ମନେ ନ ରହିଲା।
ଗୁପ୍ତ କଥା ହବୁ, ତୁ ଏମିତି କିଏ କି?
ମତେ ଜାଣିନ?
ନା।
ଆଉ ନ ଥରେ ଅଧେ ହେବା।
ଆଉ ବେଶୀ ହଁ ନା ରେ ପୁଅ, ଅଭ୍ୟାସ ହେଇଯିବ ଗୁପ୍ତ କଥା।
ଆରେ ଅଳିଆ,
ମତେ କିଏ ହେଲେ କଥା ହଉନାହାନ୍ତି ମା, ମୁଁ ଖରାପ ଲାଗୁଛି। ମତେ କିଏ ହେଲେ କଥା ହଉନି।
ଖରାପ, ତୋ ସହିତ କିଏ କଥା ହବ?
ମୋର ବୁଦ୍ଧି ଖରାପ।
ଆଉ କଣ?
ए दिल का राजा हूँ मैं।
କଣ କଣ କଣ? ତୁ ଦିଲ କା ରାଜା?
हिंदी बोलता हूँ।
ହଁ, ହଇରେ, ତୁ ଗୋବର ଗାଡ଼ିଆର ପୋକ, ତୁ ଦିଲ କା ରାଜା?
ଅଳିଆ, ଅଳିଆ।
ଓ।
କଥାଟା ଶୁଣି।
କଣ?
ପ୍ରଭୁ ରାମଚନ୍ଦ୍ର ଭରତକୁ କହୁଛନ୍ତି, ବାବୁରେ, ନା ସତ୍ୟ ଯୁଗରେ ଭୀଷ୍ମକ ରାଜା ବୋଲି ଜଣେ ରାଜା ଥିଲେ।
ବାବୁରେ,
ତାଙ୍କର ଝିଅ ଥିଲେ କେବଳ ସତ୍ୟାବତୀ।
ସତ୍ୟାବତୀ।
ଅତି ସୁନ୍ଦରବାନ କନ୍ୟାଟିଏ।
ବାह, କେମିତି ହେଇଥିବ।
ଆରେ ତା ସମାନରେ 4 ଗୁଣା ଲକ୍ଷ ରାଜା ମଧ୍ୟ କିଏ ମଧ୍ୟ ସମାନ ହେଇପାରିଲେ ନାହିଁ।
ନାଇଁ ନାଇଁ।
ବିଚାର କଲେ, ଚିତ୍ରପଟ ପଠାଇ, ଚତୁର୍ଦିଗକୁ ପଠାଇ ସତ୍ୟାବତୀ ପାଇଁ ବୋଲି ସ୍ୱୟଂବର ଚାଲିଛି।
ଆଚ୍ଛା ଆଚ୍ଛା।
ଏ ସମୟରେ କଣ ହେଲା ଆଜ୍ଞା?
କଣ?
ଆଏ ନାରଦ ପ୍ରବେଶ ହେଲେ, ନାରଦ ପ୍ରବେଶ ହେଲେ ପ୍ରଭୁଙ୍କ ନିକଟେ। ସତ୍ୟାବତୀ ସ୍ୱୟଂବରକୁ, ସତ୍ୟାବତୀ ସ୍ୱୟଂବରଙ୍କୁ ପୁଛନ୍ତି ଗୁପତେ।
ବେଲ ଗଲା ଗଲି ଗଡ଼ିଲ ସଙ୍ଗାତ, ବେଲ ଗଲା ଗଡ଼ି ଗଡ଼ି, ଏତେ କାହିଁ ତୁଇ ସଜେଉ ହଉଲ ଏ ବୟସ ଦର ବୁଢୀ।
ହଇରେ ଚଣ୍ଡାଳ, କଣ କହିଲୁ?
ତୋ ଆଖି ଦେଖାଯାଉନି କିରେ?
ସେ ପିଲା ଦର ବୁଢୀ?
ତୋତେ ପିଲା ଭଳିଆ ଦଉଛି କି?
ଆଉ କଣଟା?
ଆଁ?
ହଁ?
ଖାଉନି ପିଉନି, ଚେଣ୍ଟେଇଟା ଏମିତି ଦଉଛି ନା। ତା ବୟସ କେତେ ଜାଣିଛୁ?
ଆରେ କେତେ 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 ବୟସରେ?
ଆଁ?
କେତେ ବୟସ?
43 44 ବର୍ଷ ହେଲାଣି।
ତମ ଘରୁଟା ମୂର୍ଖ ପିଲା ବେଲା 43 କି 44? ହଁ।
ଅଳିଆ।
ଓ।
ଆରେ ତୁ ବୟସକୁ ମଧ୍ୟ ଚିହ୍ନି ପାରୁନୁ।
ହଁ, ବଦନାମ କରୁଛି।
ଆରେ ମୋ ପିଲାକୁ କହୁଛୁ କେତେ ବୋଲି?
43 44 ହବ।
ଆରେ ଜାଣିନୁ, ଜାଣିନୁ ଅଳିଆ।
ଓ।
ଆରେ ବୟସର ସୀମା ଭିନ୍ନ। ତୁ ତାଙ୍କ ସହିତ କଳି କଲେ ଚଳିବନି।
ଚଳିବନି।
ଆରେ ଶୁଣିଯା।
କହୁନ।
ପୁରାଣଟା ରହୁଛି କୋଉଠି?
ଯୋଉଠି ରଖୁଛ ସେଇଠି।
ଅଳିଆ।
ଓ।
ଯେତେବେଳେ ନାରଦ ମହର୍ଷି ଆସି ଭଗବାନଙ୍କ ନିକଟରେ ପ୍ରବେଶ ହେଲେ, ନା ନାରଦ ମହର୍ଷି ସତ୍ୟାବତୀର ରୂପକୁ ଦେଖି ଭଗବାନଙ୍କୁ ତଥ୍ୟ ବଚନ ପଚାରିଲେ।
ଆଚ୍ଛା ଆଚ୍ଛା। ପଚାରିଲେ।
ଭଗବାନ କହିଲେ, ସତ୍ୟାବତୀର ସମାନେ କେହି ହେଲେ ମଧ୍ୟ ଜଣେ ବର ନାହାନ୍ତି।
କଣ ବୋଲି? ନାହିଁ।
ନାରଦ ବୋଇଲେ, ନା ଆସୁଛନ୍ତି ପର୍ବତା ଋଷି ମୋ ସହିତ ସଂଘର୍ଷ କରି ସତ୍ୟାବତୀ କି ସେ ବାହାଘର ହେବେ।
କଣ? ହଁ ହଁ
ସ୍ୱୟଂବରରେ ସତ୍ୟାବତୀ କି ବର୍ଣ୍ଣମାଳା ଦେଇକି କେବଳ ନେବେ।
ନେବେ।
ହେଲେ ଭଗବାନଙ୍କୁ କହିଲେ, ଭଗବାନ କଣ ବୋଲି କହିଲେ?
କଣ ବୋଲି?
ଆଏ ଶୁଣିବ ହେ ନାରାୟଣ, କହୁଛନ୍ତି ନାରଦ ମୁନି ଜାଣ, ସୁଜନ ଶୁଣ ହେ କର ପତ୍ରକୁ ଯୋଡ଼ିଣ। ବୋଇଲେ ହେ ନାରାୟଣ, ଆହା ବୋଇଲେ ହେ ନାରାୟଣ, ସତ୍ୟାବତୀକୁ ମୁଁ ଦେବି ବହନ, ସୁଜନ ଶୁଣ ହେ କରୁଥିବେ ଡାକନ। ଏଠି ନାରଦ ମହର୍ଷି କହିଲେ, ପ୍ରଭୁ, ସତ୍ୟାବତୀକି ମୁଁ ନିଜର ସ୍ତ୍ରୀ କରିବା ପାଇଁ ଚାହୁଁଛି।
ଓ। ପ୍ରଭୁ, ହଁ ହଁ।
ଆପଣ ଯଦି ଟିକେ ସୁଦୟା କରିବେ, ତାହେଲେ ମୁଁ ତାକୁ ନିଶ୍ଚୟ ଗ୍ରହଣ କରିକି ମୁଁ ତାକୁ ବର୍ଣ୍ଣମାଳା ଦେଇକି ନେବି।
କରିବେ, ଟିକେ ଯଦି ସୁଯୋଗ ଦିଅନ୍ତୁ, ମୁଁ ହେଲେ ଆକୁ ମାଇପ କରିଦିଅନ୍ତି।
ଆଉ ବେଶୀ ସ୍ୱପ୍ନ ଦେଖେ ନା ରେ ପୁଅ, ଅଭ୍ୟାସ ହେଇଯିବ।
କାଇଁ?
ତମେ କାହାର ହବନି କି?
ମୁଁ ଯାହାର ବି ହେବି, କିନ୍ତୁ ତମର ହେବିନି କେବେ।
ଅଳିଆ, ଆରେ ଶୁଣିଯା।
ଓ। କହୁନ।
ଯେତେବେଳେ ନାରଦ ମହର୍ଷି ଭଗବାନଙ୍କୁ କହିଲେ, ଆରେ ପର୍ବତା ଋଷିଙ୍କ ମୁଖ, ଆହା ପର୍ବତା ଋଷିଙ୍କ ମୁଖ ଭଲ୍ଲୁକ ପରି କରିବ ପ୍ରତ୍ୟକ୍ଷ, ସତ୍ୟାବତୀ ଦେଖି ମୁହଁ କରିବେ ବିମୁଖ।
ହଁ ହଁ, ହଁ, ହଉ,
ଭରତଙ୍କୁ କହୁଛନ୍ତି ରାମଚନ୍ଦ୍ର, ବାବୁରେ, ସତ୍ୟ ଯୁଗରେ ମୋ ନିକଟରେ ନାରଦ ମହର୍ଷି କହିଥିଲେ, ଆଜି ନାରଦ ମହର୍ଷିଙ୍କର ବଚନକୁ ରକ୍ଷା କରି ସେ କହିଥିଲେ ପର୍ବତା ଋଷିର ମୁଖଟି କେବଳ ଭଲ୍ଲୁକ ପରି କହିବୁ, ଭାଲୁ ପରି କରିଦବ।
ହଁ, ଓ, ହଁ ହଁ, ଓ, କରି କହିବୁ, ହଁ ହଁ,
ଭାଲୁ ମୁଖକୁ ଦେଖିଲା ପରେ ସତ୍ୟାବତୀ ବର୍ଣ୍ଣମାଳା ନ ଦେଇ ମତେ ସେ ବରଣ କରିବ।
ହଁ, କରିବେ,
ଆରେ ଭଗବାନ ସେତେବେଳେ କଲେ କଲ୍ୟାଣ,
ହଁ ହଁ,
ଇଏ ଭଗବାନ ସେତେବେଳେ କଲେ କଲ୍ୟାଣ, ତୁମେ ଯାହା କହିଛ ଶୁଣ ନାରଦ ତପୋଧନ, ସେଇ ବଚନ ନିଶ୍ଚୟ ହୋଇବ, ସେହି ବଚନଟି ନିଶ୍ଚୟ ହୋଇବ, ଯାହା କହିଥିଲ ହେ କର୍ମରେ ଫଳିବ।
ହଉ ହଉ, ହଁ, ଆଚ୍ଛା, ହଁ, ହଉ ହଉ, ହଁ, କ'ଣ?
ଅଳିଆ, ଭଗବାନ କହିଲେ ତମେ ଯୋଉ କଥା କହିଛ, ତୁମେ କହିଲ ପର୍ବତା ଋଷିର ମୁଖଟି କେବଳ ଭାଲୁ ପରି ହେଇଯାଉ, ସେ କଥାଟି ହେଉ।
ହଁ ହଁ, ହେଇଯାଉ, ହେଉ,
ଆରେ ଭଗବାନ ଯେତେବେଳେ କଲେ କଲ୍ୟାଣ, ଇଏ ନାରଦ ମୁନିକ ମୁଖ ଭାଲୁ ସମାନ, ଭଲ୍ଲୁକ ପରିରେ ତାର ମୁଖ ହୋଇଲା, ନିଜ ମୁଖକୁ ନାରଦ ଚାହିଁ ନ ପାରିଲା।
ହଁ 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 ହଁ, ବାହା ବାହା, ହଁ, ନାହିଁ ତ,
ଏ ସମये ପର୍ବତ ଋଷି କଲେ ଗମନ, ଭଗବାନଙ୍କ ପାଶରେ କରିଲେ ପ୍ରଣାମ, ବୋଇଲେ ପ୍ରଭୁ ନାରଦ ମୁନି କପଟ କରିଛି, ସତ୍ୟାବତୀ କି ବଳ ପୂର୍ବକେ ନେବେ ଓଟି, ଆଜି ମୋର ସହିତ ହେ ଦୁଇ ତପଧନ, ରଣ କରିଛୁ ସନ୍ତାନ କର ସମ୍ମାନ, ଆହେ ରଣ କରିଛୁ ସମ୍ମାନ କର ଆପଣ।
ହଁ ହଁ, ଆଚ୍ଛା, ହଁ, ବାହା ବାହା, ହଁ ହଁ, ହଉ ହଉ, ହଁ ହଁ,
ଏ ସମୟରେ ପର୍ବତା ଋଷି ଦେଲେ ବୁଝାଇ, ଇଏ କେଉଁ କଥା କରିବ କହ ତ ପିସାଇ, ଆହେ କେଉଁ କଥା କରିବ।
କ'ଣ? ହଁ ହଁ, କରିବ, ଆଚ୍ଛା, ହଁ,
ପର୍ବତା ଋଷି ନାରଦ ଫେରିଗଲା ପରେ ପର୍ବତା ଋଷି ଆସିଲେ, କହିଲେ ପ୍ରଭୁ
ଆଚ୍ଛା, ପ୍ରଭୁ
ସତ୍ୟାବତୀ ପାଇଁ ବୋଲି ନାରଦ ମୋ ସହିତ ବିବାଦ କରୁଛି, ସତ୍ୟାବତୀ କି ମୋତେ ଗ୍ରହଣ କରନ୍ତୁ, ମୁଁ ତାଙ୍କୁ ନିଜର ସ୍ତ୍ରୀ କରି ଆପଣଙ୍କର ପାଦ ଧର୍ମରେ ମୁଁ ପ୍ରତିପାଳିତ ହେବି।
କରୁଛି, ହଁ, ଆଚ୍ଛା ଆଚ୍ଛା, ହଁ,
ସତ୍ୟାବତୀ କି ମୋତେ ନେଲା ପରି ନାରଦ ବିପକ୍ଷ କରୁଛନ୍ତି।
ଆଜ୍ଞା,
ନାରଦଙ୍କର ମୁଖଟି, ନାରଦଙ୍କର ମୁଖଟି ନା କେମିତି କରିବ?
ହଁ
ମର୍କଟ ମୁଖ ପରି କରିଦେବ।
ହଁ ହଁ,
ସେ ମର୍କଟ ମୁଖ ପରି ହେଲେ ସତ୍ୟାବତୀ ବର୍ଣ୍ଣମାଳା ନ ଦେଇ ମୋତେ ସେ ବର୍ଣ୍ଣମାଳା ହିଁ ଦେବ।
ହଁ, ଦବା, ଏଟା ମାଇପ ରଙ୍କୁଣାଟା ହେଇଥିବ।
ଭଗବାନ କ'ଣ କଲେ?
କ'ଣ?
ଆରେ ଭଗବାନ ସେତେବେଳେ କହିଲେ ପର୍ବତା ଶୁଣ ଆକୁଳେ, ଶୁଣ ଆକୁଳେ ହେ ଯାହା ଅଛି କର୍ମ ଫଳେ।
ହଉ,
ଭଗବାନ ସେତେବେଳେ ପର୍ବତା ଋଷି କହିଲେ ତମେ ଯାହା କହିଛ ସେ କଥା ହିଁ ପ୍ରତିପାଳିତ ହେଉ।
କ'ଣ ବୋଲି? ହଁ,
ହବ।
ହେଉ,
ଆଚ୍ଛା, ପର୍ବତା ଋଷିଙ୍କି ଯାଇ, ଆହେ ପର୍ବତା ଋଷିଙ୍କି ଯାଇ ନିଜ ବଚନ ପାଳିଲେ କତହିଁ, ସେହି ଭଗବାନ ରଖିଛନ୍ତି ଭାବେ ନେଇ।
ହଁ
ପର୍ବତା ଋଷି କହିଲେ ତମେ ଯୋଉ କଥାଟି କହିଛ ସେହି ବଚନଟି ନିଶ୍ଚୟ ଫଳିଯାଉ।
ହଁ, ହୁଁ, ଫଳି ଯାଉ,
ଇଏ ପର୍ବତା ଋଷିଙ୍କ ମୁଖ ମର୍କଟ ହେଲା, ନାରଦ ମୁନିଙ୍କ ମୁଖ ଭଲ୍ଲୁକ ହେଲା, ନାରଦ ମୁନିଙ୍କ ମୁଖ ଭଲ୍ଲୁକ ହେଲା।
ହଁ ହଁ, ଆଚ୍ଛା, ହଉ ହଉ,
ସଭାରେ ଦୁଇ ଜଣ ବସିଲେ ଯାଇ,
ଆହା,
ସଭାରେ ଦୁଇ ଜଣ ବସିଲେ ଯାଇ, ଏ ସତ୍ୟାବତୀ ଆସୁଅଛି ବର୍ଣ୍ଣମାଳା ନେଇ।
ଆହା, ହଁ ହଁ,
ଚୌଦିଗରେ ବାବୁ ଭ୍ରମି ଚାଲିଲେ, ଚଉଦିଗରେ ଭ୍ରମଣ କରିଲେ, କାହା ନିକଟକୁ ସେ ଇଚ୍ଛା ନ କରିଲେ।
ଗଲେ ଗଲେ, ଆଚ୍ଛା, ନାଇଁ ତ।
ବସିଛନ୍ତି ପର୍ବତା ଋଷି ଦୁଇ ଜଣ, ନାରଦ ବସିଛନ୍ତି ବାବୁ ଆନନ୍ଦ ହୋଇଣ।
ହଁ ହଁ, ବାହା ବାହା,
ବୋଇଲେ ନାରଦ ଇଏ ପର୍ବତା ଋଷି ମର୍କଟ ମୁହଁ କରି ଏ ସଭାକୁ ଆସିଛି, ଆକୁ ବର୍ଣ୍ଣମାଳା ନ ଦେଇ ମତେ ବରିବ।
ହଁ, ହଉ ହଉ, ହଁ ହଁ,
ପର୍ବତା ଋଷି ମନ ମଧ୍ୟେ କରନ୍ତି ବିଚାର, ନାରଦ ପରା ବିପକ୍ଷ କରି ଆସିଥିଲା, ଭଲ୍ଲୁକ ମୁଖ ହୋଇ ସଭାକୁ ଆସିଲା।
କଣ? ହଁ ହଁ, ଆଚ୍ଛା,
ଆ ମୁଖକୁ ଦେଖି ବର୍ଣ୍ଣମାଳା ଦେବ ନାହିଁ, ଇଏ ମତେ ଦେଲେ ନାରଦଙ୍କ ମନ ନ ଦଳଇ, ଇଏ ମତେ ଦେଲେ ନାରଦଙ୍କ।
ନାହିଁ ତ। ନାରଦଙ୍କ
ହରି ବୋଲ।
ନାରଦ ମହର୍ଷି ବିଚାର କରୁଛନ୍ତି,
କଣ ବୋଲି?
ହଁ ହଁ,
ପର୍ବତା ଋଷି ମତେ ବିପକ୍ଷ କରି ଆସିଥିଲା କେବଳ ମାତ୍ର କନ୍ୟାକୁ ନେବି ବୋଲି, ଆଙ୍କର ମୁଖଟି ଦିଶୁଛି ମର୍କଟ ପରି।
ହଁ ହଁ ହଁ, ମାଙ୍କଡ଼ ଭଳି।
ଆରେ ମର୍କଟ ମୁଖକୁ କ'ଣ ସତ୍ୟବତୀ ବର୍ଣ୍ଣମାଳା ଦେବ କି?
ନାହିଁ ତ।
ଏ କଥା ବିଚାର କରୁଛନ୍ତି ନାରଦ, ମତେ ବର୍ଣ୍ଣମାଳା ଦେବେ, ମୁଁ ହିଁ ତାଙ୍କୁ ଗ୍ରହଣ କରିବି।
ନାରଦ ମହର୍ଷି କରିବି।
ପର୍ବତା ଋଷି ନାରଦଙ୍କୁ ଦେଖି ହସୁଛନ୍ତି।
ହଁ ହଁ ହଁ,
ବୋଲେ ନାରଦ ବିଚାର କରିଥିଲେ ମୁଁ ନେବି, କିନ୍ତୁ ତାଙ୍କ ମୁଖଟି ଭଲ୍ଲୁକ ପରି ହେଇଛି, ଭାଲୁ ପରି ହେଇଛି।
ହଁ, ହେଇଛି ଭାଲୁ ପରି।
ପର୍ବତା ଋଷି ବିଚାର କରୁଛନ୍ତି ଏ ଭାଲୁ ମୁହଁକୁ କଣ ସେ ସତ୍ୟବତୀ ବର୍ଣ୍ଣମାଳା ଦେବ କି?
ବରଣମାଳା ଦବ କି?
ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ବାহ,
ସତ୍ୟବତୀ ଧୀରେ ଧୀରେ ସେ କ'ଣ କଲି, ଆରେ ମୋରାଣ ପରାଣ ଧନ, ନାରଦ ମହର୍ଷି କହୁଛନ୍ତି, ମୋରାଣ ପରାଣ ଧନ ଆରେ ବାରେ ଫେରି ଚାହିଁ ଯାରେ, ଆରେ ବାରେ ଫେରି ଚାହିଁ ଯାରେ, ମୋରାଣ ପରାଣ ଧନ।
ହୁଁ, କଣ? ହଁ ହଁ
ଆହା ବାରେ ଫେରି ଚାହିଁ ଯାରେ,
ମୋରାଣ ପରାଣ ଧନ ବାରେ ଟିକେ ଚାହିଁ ଯାରେ, ମୋରାଣ ପରାଣ ଧନ,
ଆରେ ଶରଣାଗତ ଜନରେ, ଶରଣାଗତ ଜନରେ, କରୁଣା ତୁ ଦେଇ ଯାରେ, କରୁଣା ତୁ ଦେଇ ଯାରେ, ମୋରାଣ ପରାଣ ଧନ।
ମୋରାଣ ପରାଣ ଧନ ବାରେ ଟିକେ ଚାହିଁ ଯାରେ, ମୋରାଣ ପରାଣ ଧନ ବାରେ ଟିକେ ଚାହିଁ ଯାରେ, ମୋରାଣ ପରାଣ ଧନ।
ହଁ,
ସେତେବେଳେ ସତ୍ୟବତୀ କହିଛନ୍ତି, ନାରଦ ମୁନି ସତ୍ୟବତୀ କି କହୁଛନ୍ତି, ତତେ ରାଣ ଦେଇକି କହୁଛି, ମୋ ଆଡ଼େ ଟିକେ ଚାହିଁଦେ, ମତେ ବର୍ଣ୍ଣମାଳା ଟିକେ ଦେଇଦେ।
କଣ ବୋଲି? ଓହୋ ହୋ, ହଁ ହଁ,
ହଁ,
ଦେଇଦିଅ।
ବାବରେ ସତ୍ୟବତୀ ବର୍ଣ୍ଣମାଳା ଧରି ଚଳିଲେ,
ହଁ ହଁ,
ବାବୁ ସତ୍ୟବତୀ ବର୍ଣ୍ଣମାଳା ଧରି ଚଳିଲେ,
ଆଚ୍ଛା,
ଚତୁର୍ଦିଗ ବୁଲି ବୁଲି ଫେରି ନ ଗଲେ।
ହଇ ହଇ,
ହଉ ହଉ,
ନାରଦ ମୁନି ମନ ଦୁଃଖ ହୋଇଛି,
ହଁ,
ଆହା,
ପର୍ବତା ଋଷି ଆକୁଳ ହୋଇ ଚାହିଁଥିଲେ ଟି, ଦୁହିଁଙ୍କର ମୁଖ ଦେଖି ଗଲେ ଫେରିଣ, ଧ୍ୟାନ କରିଲେ ତାଙ୍କେ ପତିତ ପାବନ।
ଆଚ୍ଛା, ହଉ ବା,
ଆହେ ଶ୍ରୀହରି ତୁମ ନାମ ଧରି କରି ଜୀବନ ଯାଉ ହରି।
ହଁ ହଁ,
ଏହିପରି ସତ୍ୟବତୀ ମନରେ ଚିନ୍ତିଲେ, ଏ ଭଗବାନ ଚିନ୍ତାଗ୍ରସ୍ତ ହୋଇ ଆସିଲେ।
ଆଚ୍ଛା, ହଁ ହଁ,
ଭଗରୁଡ଼ ପୃଷ୍ଠରେ ବିଜୟ କରି, ଏ ଗରୁଡ଼ ପୃଷ୍ଠରେ ତାଙ୍କେ ବିଜୟ କରି, ସତ୍ୟବତୀ ବର୍ଣ୍ଣମାଳା ଥିଲା ଯେ ଧରି, ସତ୍ୟବତୀ ବର୍ଣ୍ଣମାଳା ହାତେ ଧରିଥିଲେ।
କରି କରି, ହଁ ହଁ, ହଉ ହଉ,
ଏ ଭଗବାନ ଗରୁଡ଼ ପୃଷ୍ଠେ ସତ୍ୟବତୀ ନେଲେ, ହେ ଭଗବାନ ଗରୁଡ଼ ପୃଷ୍ଠେ।
ନିଶ୍ଚୟ।
ଆଚ୍ଛା,
ଅଳିଆ ଭଗବାନଙ୍କୁ ସତ୍ୟବତୀ ମନର ଦୁଃଖ ଜଣେଇଲେ,
ଓ ହଁ ହଁ ହଁ
ହଁ ହଁ,
ବୋଲେ ପ୍ରଭୁ ମୁଁ ନାରୀ କୂଳରେ ଜନ୍ମ ହୋଇ ଆପଣଙ୍କୁ ଆଶାଲବ୍ଧ କରି ମୁଁ ରହିଥିଲି, ଆପଣ ମୋର ଦୁଃଖ ଯଦି ଖଣ୍ଡନ କରିବେ ନାହିଁ, ତାହେଲେ ଦୁଃଖ ହାରି ବୋଲିକିରି ଆପଣଙ୍କର ନାମ ରହିବ ନାହିଁ।
ହଁ, ହୋଇ, ହଁ, ନାହିଁ ନାହିଁ,
ନାହିଁ,
ଭଗବାନ ଗରୁଡ଼ ପୃଷ୍ଠରେ ଆସି ସତ୍ୟବତୀକୁ ତାଙ୍କର ରାଜଉଆସ ଉପରୁ କେବଳ ନେଇ ଯାଇଥିଲେ।
ହଁ, ଆଚ୍ଛା ଆଚ୍ଛା।
ହଁ ହଁ,
ପର୍ବତା ଋଷି ସେତେବେଳେ ଦେଖୁଛି,
ହଁ
କ'ଣ?
ନାରଦ ମୁନି ଦେଖୁଛନ୍ତି, କହିଲେ ନେଲା ନେଲା କିଏ ବୋଲି କଲେ ବିଚାର, ନେଲା ନେଲା କିଏ ବୋଲି କଲେ ବିଚାର, ଡକା ପଡ଼ିଲା ନେଲେ ପ୍ରଭୁ ଚକ୍ରଧର।
ହଁ ହଁ ହଁ, ହଉ ହଉ। ଆଚ୍ଛା,
ସେତେବେଳେ ନାରଦ ମୁନି ଡାକା, ସେତେବେଳେ ନାରଦ ମୁନି କହନ୍ତି ଡାକି, ତମେ କେନ୍ଦେ ଛଟ କରିଅଛ ପ୍ରଭୁ ଚକ୍ର ଆଖି, ତୁମେ କେଡ଼େ ଛନ୍ଦ କରିଅଛ।
କଣ? ଆହା, କରିଅଛ।
ହଁ
ଏଠି ନାରଦ ମୁନି ଦେଖିଲେ,
ଆଜ୍ଞା।
ହଁ ହଁ,
ସମସ୍ତେ କହିଲେ ନା ଭଗବାନ ରଥରେ ବସାଇ କେବଳ ନେଇଯାଉଛି,
ହଁ ହଁ ହଁ।
ଆଚ୍ଛା,
ଗୌଡ଼ ପୃଷ୍ଠରେ ବସାଇକି ନେଇଯାଉଛି।
ହଁ ହଁ,
ଆଚ୍ଛା ଆଚ୍ଛା।
ଏଇ ସମୟରେ ସତ୍ୟାବତୀ କି ନେଲା ପରେ
ହଁ,
କ'ଣ?
ନାରଦ ମୁନି ପର୍ବତା ଋଷି ଦେଖିଲେ,
ବାহ।
ହଁ
କହିଲେ ଗୋଟେ ଯୋଗୀ ଋଷି ମାନଙ୍କର ସ୍ତ୍ରୀକୁ ତମେ ହେ ପ୍ରଭୁ, ତମେ କେବଳ ଦେବୀ ବୋଲିକି ମନରେ ଭାବନା ନଥାଇ,
ହଁ ହଁ, ପ୍ରଭୁ। ହଁ,
ହଁ,
ନଥାଇ।
ତମେ ନେବି ବୋଲି ଭାବନା ଥାଇ ଏ ଯୋଉ ଛନ୍ଦ କଳ୍ପନା ତମେ କରିଛ, ଆଜି ତୁମକୁ କହୁଛୁ, ତମ ସ୍ତ୍ରୀକୁ ମଧ୍ୟ ଦିନେ ଯୋଗୀ ମାନଙ୍କର ସ୍ତ୍ରୀକୁ ତମେ ନେଇଛ, ତୁମ ସ୍ତ୍ରୀକୁ ମଧ୍ୟ ଦିନେ ଯୋଗୀ ହରଣ
ହଁ, କରିଛ। କଣ? ହଁ, ନେଇଛ।
ନବ।
କରିବ।
କରିବେ।
ତଦପରେ ଭରତକୁ କହିଲେ, ବାବୁରେ ଭରତ, ଆରେ ମର୍କଟ ରୂପ ଧରିଣ, ମର୍କଟ ରୂପ ଧରିଣ, ପର୍ବତା ଋଷି କହିଲେ ବଚନ, ଶୁଣ ସୁଜନ ହେ ଫଳିବ ନିଶ୍ଚୟ କରମ।
ହଁ, କଣ ବୋଲି? ହଁ ହଁ ହଁ
ପର୍ବତା ଋଷି କହିଲେ,
ହଁ
କ'ଣ?
ମୁଁ ମତେ ମର୍କଟ ରୂପ କରି ତମେ ଯୋଉ ମୋ ସ୍ତ୍ରୀକୁ ନେଇଛ,
ହଁ, ନେଇଛ।
ହଁ,
ଆଜି ତୁମକୁ କହୁଛୁ, ଆରେ ଭଲୁକ ମୁଖ ହୋଇନ ନାରଦ କହିଲେ ତଥ୍ୟ ବଚନ, ଆହେ ପ୍ରଭୁ ତୁମେ ରଖନ୍ତୁ ମୋର ବଚନ।
ହଁ ହଁ,
ହଇ,
ନାରଦ ପର୍ବତା ଋଷି ଦେଖିଲେ ଦୁଇ ଜଣଙ୍କର ମୁଖକୁ, ଇଏ କହିଲେ ତୋ ମୁଖଟା କେବଳ ମର୍କଟ ପରି ହେଇଛି, ସେ କହିଲେ ଆପଣଙ୍କର ମୁଖ ମଧ୍ୟ କେବଳ ଭଲ୍ଲୁକ ପରି ହୋଇଛି।
ହଁ ଆଜ୍ଞା। ମାଙ୍କଡ଼ ଭଳି ଦିଶୁଛି, ଭାଲୁ ଭଳି ଦିଶୁଛି।
ସେତେବେଳେ ଦୁଇ ଜଣ ଭଗବାନଙ୍କୁ ଅଭିଶାପ ଦେଲେ, ବୋଲେ ଏ ଯୋଉ ଭାଲୁ, ଏ ଯୋଉ ମର୍କଟ, ଯାହା ତୁମକୁ ଅଭିଶାପ ଦେଇ କହୁଛନ୍ତି, ଆମ ସ୍ତ୍ରୀକି ଯେତେବେଳେ ତମେ ନେଇଛ, ତମେ ଆମ ଯୋଗୁ ଇଏ ମର୍କଟ ଭଲ୍ଲୁକ ଯୋଗୁ ତମ ସ୍ତ୍ରୀକୁ କେବଳ ଉଦ୍ଧାର କରିବା ପାଇଁ ବନରେ ବହୁତ କଷ୍ଟ ତମେ କରିବ।
ହଁ, କଣ ବୋଲି? ହଁ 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 ହଁ, ପାଇବ।
ଶୁଣିପାରିଲୁ?
ଶୁଣିଲି ମାମୁଁ।
ଭଗବାନ ଏ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଭରତ କେବଳ ରାମଙ୍କୁ ବହୁତ କାରୁଣ୍ୟ ବଚନ କହିଥିଲେ।
ହଁ ହଁ, କହିଥିଲେ।
ଭରତ କହିଥିଲେ ରାମଙ୍କୁ କ'ଣ ନା କହିଥିଲେ ତୁମେ ରାଜ୍ୟରେ ରାଜା ହେବ, ତମ ହଉଛ ଜ୍ୟେଷ୍ଠ।
ହଁ, ଜ୍ୟେଷ୍ଠ।
ହଁ ହଁ,
ଜ୍ୟେଷ୍ଠ କଥା ଶୁଣିଲା ପରେ ଭରତକୁ ରାମଚନ୍ଦ୍ର କହିଥିଲେ, ବାବୁରେ ମୁଁ ଯୋଉ କର୍ମ କରିଛି, ତୁ କହିଲା ପରି ବାପା କରିବା କର୍ମ ବାପା ହିଁ ଫଳିଲା, ମୋ କର୍ମର ଫଳ ମୁଁ ଭୋଗିବାକୁ ଅଛି, ତେଣୁ ମୁଁ ଯାଇପାରିବି ନାହିଁ,
ହଁ ହଁ, ଫଳିଲା। ନାହିଁ।
ନାହିଁ,
ତମେ ନିଜେ ଯାଇକି ଅଯୋଧ୍ୟାରେ ରାଜା ହେଇ ପ୍ରଜାମାନଙ୍କର ପ୍ରତିପାଳିତ କର।
କର।
ଆଚ୍ଛା ଅଳିଆ, ହଁ କ'ଣ?
ମାମୁଁ, ମାମୁଁ, ଗୋଟେ କଥା ପଚାରିବି। ଏ ଯୋଉ ରାମଚନ୍ଦ୍ର ଭରତ ଭେଟ ହେଲେ, ମୁଁ ଆଗରୁ ଶୁଣିଛି ରାମଚନ୍ଦ୍ରଙ୍କ ଠାରୁ ଭରତ ପାଦୁକା ନେଲେ, ତ ପାଦୁକା ନେଲେ କିପରି ତାଙ୍କେ?
ହଁ,
ରାମଚନ୍ଦ୍ରଙ୍କଠୁ ଭରତ ପାଦୁକା ନେଲେ କିପରି କୁହ ତ?
ଓହୋ, ଆରେ ଅଳିଆ, ଆରେ ତୁ କହିବା କଥା ସେ ହେଉଛନ୍ତି କେବଳ ଭାତୃସ୍ନେହୀ ଭରତ।
ଓ ହଁ, ଭରତ।
ଜଗତ ଭିତରେ ଭରତ ପରି ଭାଇ କିଏ ନାହିଁ।
ନାଇଁ ନାଇଁ।
ସେ କେତେ କହିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ବଚନକୁ ପ୍ରତିପାଳିତ କଲେ ନାହିଁ, ଶେଷକୁ ପାଦ ତଳେ ପଡ଼ିଲେ।
ନାହିଁ। ହଁ ହଁ,
ତୁ କହିବା କଥା ପାଦ ତଳେ ପଡ଼ି ଯୋଉ ପାଦୁକାଟାକୁ ନେଇଥିଲେ, ପାଦୁକାଟାକୁ ଯାଇ ନେଇଥିଲେ କି ଧନୁଶର ନ ନେଇ ମୁକୁଟ ନେଇ ପାଦୁକା କାହିଁକି ନେଲେ?
ନେଇଛନ୍ତି। ହଁ, କଣ ପାଇଁ ନେଲେ?
ନେଲେ।
ହେଲା, ସମୟ ଡାକ ଦେଇଦେଲା, ସମୟକୁ ଅବସର ଦେବା।
ହଁ, ଆଉ କହିବନି? ହଁ ହଁ ହଁ,
ତାପରେ ଆଗାମୀ ସମୟରେ ତମର ବଚନକୁ ପ୍ରତିପାଳିତ କରି ରାମଚନ୍ଦ୍ରଙ୍କର ପାଦୁକାକୁ ଭରତ କାହିଁକି ନେଲେ, ମୁକୁଟ ମାଗିଲେନି କି ବସ୍ତ୍ର ମାଗିଲେନି କି ଦରକାର ପଡ଼ିଲେ ମଧ୍ୟ ହାର ମାଗିଲେନି କି ବା କିଛି ନ ମାଗି
ଆଚ୍ଛା। ହଁ, କଣ ପାଇଁ ନେଲେ? କିଛି ନାହିଁ, କିଛି ନାହିଁ। ଖାଲି ପାଦୁକ ମାଗି ନେଲେ କାହିଁକି?
ପାଦର ପାଦୁକାକୁ ସେ କାହିଁକି ନେଲେ? ତାର ତାତ୍ପର୍ଯ୍ୟ କ'ଣ?
କାହିଁକି ନେଲେ? କ'ଣ?
ଠିକ ଅଛି।
ହଉ।
ଆଗାମୀ ସମୟରେ ଆଲୋଚନା କରିବା।
ହଉ।
ସେ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆମର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଶ୍ରୀ ଏକବାରେ ପରମ ବ୍ରହ୍ମ ରାମ କି, ସେଇ ପରମାତ୍ମା ପୁରୁଷ କି, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ କି।
ଜୟ।